ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମାମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ ସର୍ଟ ଭିଡ଼ିଓରେ ସୁମିତା ସାରୁ ଖୋଳୁଥିବାର ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ଆସନ୍ତୁ, ଆଜି ପୁରା ସହଜ ଉପାୟରେ ସାରୁ ତରକାରୀଟେ ବନାଇବା। ବାଡ଼ିରୁ ସାରୁ ଖୋଳା ହେଇକି ଆସିଲା ପରେ କେଡ଼େ ସୁନ୍ଦର କୁଆ ହେଇଛି, ଦେଖିଲେ ଲୋଭ ଲାଗୁଛି। ସାରୁରେ ଆଜି ଆମେ ଗୋଟେ ଆଇଟମ୍ ବନେଇବା, ସାରୁ ତରକାରୀ କରିବା। ସେଥିପାଇଁ ଆବଶ୍ୟକୀୟ ଉପକରଣ: ସାରୁ ନେବା, ଆଳୁ ଦୁଇଟି ନେବା। ଏଥିରେ ଆମେ ଛେଚା ମସଲା ଦେବା, ବାଟିକି ଦେବାନି। ସେଥିପାଇଁ ଦୁଇଟି ପିଆଜ, ଅଦା ଖଣ୍ଡେ, ରସୁଣ, କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ଅଦା, ରସୁଣ, ପିଆଜ, ଲଙ୍କାକୁ ଆମେ ଛେଚିଦେବା।
କେମିତି କହିବି ଭଲ ପାଏ ତତେ, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ।
ଶ୍ରାବଣୀ ମୁଁ ତୋ ପାଇଁ, ଖାଲି ଖାଲି ତୋ ପାଇଁ, ଖାଲି ମୁଁ ତୋ ପାଇଁ, ଖାଲି ମୁଁ ତୋ। ଯଦିଓ ତତେ ମୁଁ କହିନି କେବେ ବି, ତଥାପି ବି ତୁ ମୋହର। ସତ ମୁଁ କହୁଛି, ହବାକୁ ଦେବିନି ତତେ ମୁଁ ଆଉ କାହାର।
ଆଜି ଯାଏ ମନ ଯାହାକୁ ଚାହିଁଛି, କରିଛି ତାକୁ ନିଜର। ଜୀବନଠୁ ବଳି ଭଲ ପାଏ ତତେ, କେମିତି କରିବି ପର?
ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଜାଣିବା ପରଠୁ ମୁଁ ଆଉ ମୁଁ ନାହିଁ। ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ। ଖାଲି।
ସାରୁ ତରକାରୀ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।